ଯେତେବେଳେ ନିର୍ବାଚନର କଥା ଆସେ, ସେତେବେଳେ ନେତାଙ୍କ ଭିତରେ ବୟାନବାଜି ପ୍ରକାଶ ପାଇବା ସ୍ୱାଭାବିକ କଥା। ଯେତେବେଳେ ଦିଲ୍ଲୀ ଦେଶର ରାଜଧାନୀରେ ନିର୍ବାଚନ ହେଉଛି, ବିଜେପି ପାଇଁ ଏହା ସମ୍ମାନର ଲଢ଼େଇ, ଆପ୍ ପାଇଁ ଏକ ବଡ଼ ଆହ୍ୱାନ ଏବଂ କଂଗ୍ରେସ ପୁଣି ଥରେ କ୍ଷମତା ଦଖଲ କରିପାରିବ କି, ସେ ନେଇ ଲଗାତାର ଭାବରେ ପ୍ରଶ୍ନ ଉଠିଛି। ଏହାରି ଭିତରେ କେଉଁ ଦଳର କ'ଣ ରହିଥିଲା ରଣନୀତି? ପ୍ରଥମେ ଆମ୍ ଆଦମୀ ପାର୍ଟି ବା ଆପ୍ ଉପରେ ନଜର ପକାନ୍ତୁ। 5 ବର୍ଷ ଶାସନର ହିସାବ ଦେଇ ଭୋଟ ମାଗିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ସବୁଠାରୁ ବଡ଼ କଥା ହେଉଛି, ନିଜ ଶାସନର ସ୍ୱଚ୍ଛତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ନିବେଦନ କରିଥିଲେ ଆପ୍ର ତମାମ ତୁଙ୍ଗ ନେତା। ଏହାରି ଭିତରେ ଜନମତ ସଂଗ୍ରହ କରାଯାଉଛି। ମୋଦିଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବାଠାରୁ ଦୂରେଇ ରହିଛନ୍ତି କେଜରିୱାଲ ଏବଂ ଯେଉଁଭଳି ଢଙ୍ଗରେ ବିଭିନ୍ନ ସମୟରେ ମୋଦିଙ୍କୁ ଆରୋପ ବା ପ୍ରତ୍ୟାରୋପ ଭିତରେ ରଖି କଂଗ୍ରେସ ନିଜର ଆଭିମୁଖ୍ୟ ରଖୁଥିଲା ଏବଂ ତାକୁ ନିର୍ବାଚନୀ ଅସ୍ତ୍ର କରିଥିଲେ ବିଜେପି ନେତା 2014 ଏବଂ 2019ରେ। ଏଣୁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଏବଂ ମୋଦି ହାୱାଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଥିଲେ କେଜରିୱାଲ। ମାଗଣା ଜଳ, କମ୍ ଦରରେ ବିଜୁଳି ସହ ସ୍କୁଲ ଫି ବୃଦ୍ଧି ନ ହେବା ଆପ୍ର ପ୍ରମୁଖ ଅସ୍ତ୍ର ଥିଲା ଏବଂ ଏହାରି ଆଧାରରେ ନିର୍ବାଚନ ପ୍ରଚାର କରାଯାଇଥିଲା। ସରକାର ସୁପରିଚାଳନା ନେଇ ଭୋଟ ମାଗିଥିଲେ ଆପ୍ ନେତା ଏବଂ ଏହା ଆମ୍ ଆଦମୀ ପାର୍ଟିର ସବୁ ନେତାଙ୍କର ସବୁଠାରୁ ବଡ଼ ଷ୍ଟ୍ରାଟେଜି ଥିବା ମଧ୍ୟ କୁହାଯାଉଛି। ତେବେ 2015 ତୁଳନାରେ କମିପାରେ ଆପ୍ର ସିଟ୍, ନିର୍ବାଚନ ପୂର୍ବରୁ ଏଭଳି ଚର୍ଚ୍ଚା ହୋଇଥିଲା। ଅବଶ୍ୟ ନିର୍ବାଚନ ପରବର୍ତ୍ତୀ ସମୟରେ ନିର୍ବାଚନ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। 67ରୁ ଅଧିକ ସିଟ୍ରେ ବିଜୟୀ ହେବା ନେଇ ଆପ୍ର ଲଗାତାର ଭାବରେ ଦାବି ରହିଆସୁଛି। ଏହାରି ଭିତରେ ବିଜେପି ପାଇଁ ମଧ୍ୟ ଏହା ଗୋଟିଏ ସମ୍ମାନର ପ୍ରଶ୍ନ, କାହିଁକିନା ଗୋଟିଏ ଥର 1998 ମସିହାରେ ଶେଷ ଥର ଯେତେବେଳେ ସୁଷମା ସ୍ୱରାଜ ଦିବଙ୍ଗତ ନେତ୍ରୀ ମୁଖ୍ୟମନ୍ତ୍ରୀ ବନିଥିଲେ, ସେହି 5 ବର୍ଷ ଭିତରେ କିନ୍ତୁ ବିଜେପି 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ମୋଦି ଲହରୀକୁ ନେଇ ନିର୍ବାଚନ ଜିତିବାର ଆଶା ରଖିଥିଲା ବିଜେପି ଏବଂ ମୋଦି ୱେବ୍କୁ ହିଁ ବଡ଼ ଅସ୍ତ୍ର କରିଥିଲେ ବିଜେପି ନେତା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି ଦଳ, କାହିଁକିନା ପୂର୍ବରୁ ହର୍ଷବର୍ଦ୍ଧନଙ୍କ କଥା ଦେଖାଯାଉ କିମ୍ବା ଲଗାତାର ଭାବରେ ପୂର୍ବ ବର୍ଷମାନଙ୍କରେ ମଧ୍ୟ, ପୂର୍ବ ନିର୍ବାଚନମାନଙ୍କରେ ମଧ୍ୟ କୌଣସି ପ୍ରାର୍ଥୀଙ୍କୁ ସାମ୍ନାକୁ ନ ଆଣି 2020ରେ ନୂଆ ଷ୍ଟ୍ରାଟେଜି ରଖିଛି ବିଜେପି। ନରେନ୍ଦ୍ର ମୋଦି ଓ କେଜରିୱାଲଙ୍କ ଭିତରେ ଲଢ଼େଇର ବାତାବରଣ ତିଆରି କରାଗଲା। ବିଜେପିର ଅନ୍ୟ କୌଣସି ତୁଙ୍ଗ ନେତା ନୁହନ୍ତି, ବରଂ ମୋଦି ହାୱା, ଯାହାକୁ ନେଇ 2014ରେ ବଡ଼ ବିଜୟ ଲାଭ କରିଥିଲା ବିଜେପି। 2019 ସାଧାରଣ ନିର୍ବାଚନରେ ମଧ୍ୟ ଦିଲ୍ଲୀ ଦଖଲ କଲା। ଦିଲ୍ଲୀ ବିଧାନସଭାରେ ମଧ୍ୟ ମୋଦି ବନାମ କେଜରିୱାଲ ପ୍ରସଙ୍ଗ ଏବଂ ବାତାବରଣ ତିଆରି କରାଯାଇଥିଲା। 1998 ପରେ କ୍ଷମତା ଦଖଲ କରିବା ବିଜେପି ପାଇଁ ଏକ ବଡ଼ ଆହ୍ୱାନ। ଶେଷଥର ପାଇଁ ମୁଖ୍ୟମନ୍ତ୍ରୀ ବିଜେପିରୁ ବନିଥିଲେ ସୁଷମା ସ୍ୱରାଜ, ଦିବଙ୍ଗତ ନେତ୍ରୀ। ଜାତୀୟତାବାଦକୁ ପ୍ରସଙ୍ଗ କରିଛନ୍ତି ବିଜେପି ନେତା। ଆପଣ ଯେଉଁଭଳି ଢଙ୍ଗରେ ଆରମ୍ଭରୁ ମଧ୍ୟ ଶୁଣିଲେ ଯେ ଆଜି ମଧ୍ୟ ପ୍ରବେଶ ବର୍ମାଙ୍କଠାରୁ ଆରମ୍ଭ କରି କପିଲ ମିଶ୍ରାଙ୍କ ପର୍ଯ୍ୟନ୍ତ ସମସ୍ତେ ଶାହିନବାଗ ପ୍ରସଙ୍ଗ ଉଠାଇଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ର କଥା ଉଠାଇଛନ୍ତି। ଭୋଟ ଦେବା ପରେ 70 ଆସନରେ କିଏ ଜିତିବ ଏବଂ କେଉଁ ଆସନ କାହା ପାଖକୁ ଯିବ, ଏସବୁ ଭିତରେ ସୋନିଆ ଗାନ୍ଧୀ ନିର୍ମାଣ ଭବନରେ, ପ୍ରିୟଙ୍କା ଗାନ୍ଧୀ ପୂର୍ବ ଲୋଧିରେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ନିର୍ମାଣ ଭବନରେ ଏବଂ ରାହୁଲ ଗାନ୍ଧୀ ଔରଙ୍ଗଜେବ ରୋଡରେ। ଆଜି ଯେତେବେଳେ ମତଦାନ କରିବାକୁ ପହଞ୍ଚୁଥିଲେ, ସେ ସମୟରେ ମଧ୍ୟ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା ଏବଂ କଂଗ୍ରେସ ନେତାଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଥିଲା, କାହିଁକିନା କଂଗ୍ରେସ ସବୁଠାରୁ ଅଧିକ ସମୟ ଦିଲ୍ଲୀ ରାଜ୍ୟ ରାଜନୀତିକୁ ସମ୍ଭାଳିଛି, କିନ୍ତୁ 2015ର କଂଗ୍ରେସର ବିପର୍ଯ୍ୟୟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏବଂ 2020ରେ ଚିତ୍ର କ'ଣ ହେବ, ସେ ନେଇ ବର୍ତ୍ତମାନ ସମୟରେ ଅନେକ କିଛି ଅଙ୍କ କଷା ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ସାମ୍ନାକୁ ଆସୁଛନ୍ତି। ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି।
Definitely, they should all come out. Everybody should come out and vote, exercise their constitutional right. It's extremely important. Don't be lazy.